ଓଟିଭି ପ୍ରଭା ପାଇଖାନା ଘରେ ରହୁଥିବା କେନ୍ଦୁଝରର ବୃଦ୍ଧ ଦମ୍ପତିଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନଙ୍କୁ ଘର ଯୋଗାଇ ଦିଆଯିବ ବୋଲି କେନ୍ଦୁଝର ସଦର ବିଡିଓ କହିଛନ୍ତି। ସଦର ବ୍ଲକ ରାଇସୁଆଁ ପଞ୍ଚାୟତ ହର୍ଷପୁର ଗାଁର 70 ବର୍ଷୀୟ ରାଜୁ ନାୟକ ଏବଂ ତାଙ୍କ ପତ୍ନୀ ଏକ ଅଣଓସାରିଆ ଘରେ ରହୁଥିବା ନେଇ ଗତକାଲି ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଆଜି ବିଡିଓ ଆଦିକନ୍ଦ ବେହେରା ରାଜୁଙ୍କ ନିକଟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରସାରିତ ଖବରର ସତ୍ୟତା ଅନୁଭବ କରିବା ପରେ ବୃଦ୍ଧ ଦମ୍ପତିଙ୍କୁ ତୁରନ୍ତ ପକ୍କା ଘର ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ତେଣୁ ସେ ଏବେ ପାଇଖାନାରେ ଯେଉଁ ରହୁଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଠି ନ ରହିବା ପାଇଁ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆହେବ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେଉଁ ଘର ତାଙ୍କର ଅଛି ସେଇଠି ସେ ଆଡ଼ଜଷ୍ଟ କରିକି ସେଠି ରହିବେ ଘର ତିଆରି ପର୍ଯ୍ୟନ୍ତ।